ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ରିଚାର୍ଜ ପ୍ଲାନ୍ ବିଷୟରେ କହିବି, ଯାହା ବିଷୟରେ କି ଆପଣ ଶୁଣିବା ପରେ ଶକ୍ ତ ହେବେ, କିନ୍ତୁ ଡିଟେଲ୍ସ ଜାଣିବା ପରେ ଆପଣ ଏଭ୍ରିଥିଙ୍ଗ ବୁଝିଯିବେ। ମାନେ ଜିଓର ଗୋଟିଏ ରିଚାର୍ଜ ପ୍ଲାନ୍ ରହିଛି, ତାର କଷ୍ଟ ରହିଛି 51। ମାତ୍ର 51 ଟଙ୍କା ଦେଇ ଆପଣ ଯେକୌଣସି ବି ଜିଓ ନମ୍ବରକୁ ରିଚାର୍ଜ କରିପାରିବେ। ଆକ୍ଚୁଆଲି କ'ଣ ଆର ଡିଟେଲ୍ସ ରହିଛି, ମାନେ ଆପଣଙ୍କୁ କ'ଣ କ'ଣ ବେନିଫିଟ ମିଳୁଛି, ତାପରେ ଆପଣ ବୁଝିଯିବେ ଏଇଟା କାହା ପାଇଁ ଦରକାର। ତ ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଏଇ ପ୍ଲାନ୍ ବିଷୟରେ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି। ତ ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଜିଓର ଯୋଉ ରିଚାର୍ଜ ପ୍ଲାନ୍ଟି ରହିଛି 51 ଟଙ୍କା, ଆପଣ ଯଦି 51 ଟଙ୍କା ଦେଇ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ ମିଳିବ? ଏଇ ଯୋଉ ରିଚାର୍ଜ ପ୍ଲାନ୍ଟା ରହିଛି, ପୁରା ଟୋଟାଲ ରିଚାର୍ଜ ପ୍ଲାନ୍କୁ 3 GB data ମିଳିବ। ତା ସହିତ ଏଠି ଆପଣଙ୍କୁ ଅନଲିମିଟେଡ 5Gର ମଧ୍ୟ ସୁବିଧା ମିଳିଯିବ। ମାନେ ଯଦି ଆପଣଙ୍କର 5G mobile, ତାହେଲେ ଆପଣ ଅନଲିମିଟେଡ 5G data ମଧ୍ୟ ଏଠି ୟୁଜ କରିପାରିବେ, କାହିଁକିନା ସେଇ ଯୋଉ ସୁବିଧାଟା ଏଇ ରିଚାର୍ଜ ପ୍ଲାନରେ ଇନକ୍ଲୁଡ ରହିଛି। କେବଳ ଏତିକି ନୁହେଁ, ଫାଷ୍ଟ ଆପଣ ଟିକେ ଡିଟେଲ୍ସଟା ବୁଝି ଯାଆନ୍ତୁ, ତାପରେ ଆପଣ ଏବେ ପୁରାପୁରି ବୁଝିଯିବେ ଆକ୍ଚୁଆଲି ଏ ପ୍ଲାନ୍ଟା କ'ଣ ଆଉ କାହା ପାଇଁ। ନା ଦେଖନ୍ତୁ, ଏତିକି ତ ବେନିଫିଟ ମିଳିବ, କେବଳ ଏତିକିରେ ଆପଣ ରିଚାର୍ଜ କରିକି ସବୁ ଯାକ ବେନିଫିଟ ଉଠେଇ ପାରିବେନି। ନହେଲେ ତ ଆଉ ବାକି ଯୋଉ ରିଚାର୍ଜ ପ୍ଲାନ୍ ରହିଲା, ସେଇ ସବୁ ରିଚାର୍ଜ ପ୍ଲାନ୍ କେହି ରିଚାର୍ଜ ହିଁ କରିନଥାନ୍ତେ। ତ ଏଇଟା ବି ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ଟିକେ ତ ସକ୍ ହେଲି, କିନ୍ତୁ ଯେତେବେଳେ ଡିଟେଲ୍ସଟା ପଢିଲି, ତାପରେ ଜାଣିବାକୁ ପାଇଲି ଯେ ହଁ, ଏଇ ରିଚାର୍ଜ ପ୍ଲାନ୍ଟା ଆକ୍ଚୁଆଲି ଏମିତି, କିନ୍ତୁ ମୁଁ ଯୋଉ ପ୍ରକାର ଭାବୁଥିଲି ସେଇ ଟାଇପର ନୁହେଁ। ହେଲା, ମୁଁ ପୁରାପୁରି ଡିଟେଲ୍ସ ପଢିଲା ପରେ ହିଁ ଜଣା ପଡିଲା। ତ ମୁଁ ବି ଏବେ ଆପଣଙ୍କୁ କହିଦଉଛି ଆକ୍ଚୁଆଲି ପ୍ଲାନ୍ଟା କାହା ପାଇଁ ଆଉ ଆର ଯୋଉ ସୁବିଧାଟା କେଉଁମାନେ ପାଇପାରିବେ। ଦେଖନ୍ତୁ, ଆପଣ 51 ଶୁଣିକି ଯାଇକି ଫଟାଫଟ ରିଚାର୍ଜ କରନ୍ତୁ ନାହିଁ, କାହିଁକି ନା ଆର ଯୋଉ ସୁବିଧା ଅଛି, ଏଇ ଯୋଉ ରିଚାର୍ଜ ପ୍ଲାନ୍ଟା ଆପଣଙ୍କୁ ବି ଆପଣଙ୍କର ଦରକାର ଟାଇମରେ ହେଲ୍ପ ହବ। ମାନେ ଆପଣଙ୍କର ଯେତେବେଳେ ସେ ପ୍ରୋବ୍ଲେମଟା ହବ, ସେଇ ଟାଇମରେ ଏଇ ରିଚାର୍ଜ ପ୍ଲାନ୍ଟା ଆପଣଙ୍କୁ ହେଲ୍ପ କରିବ। ଆକ୍ଚୁଆଲି କେତେବେଳେ ଏଇଟା ହେଲ୍ପ ହଉଛି କହିଲେ, ଯେତେବେଳେ ଯେକୌଣସି ବି ରିଚାର୍ଜ ପ୍ଲାନ୍ ହଉ, କିନ୍ତୁ ସେଇ ରିଚାର୍ଜ ପ୍ଲାନରେ ଆପଣଙ୍କୁ ପର ଡେ ଯଦି 1.5 GB data ମିଳୁଛି, ଟ୍ରୁ 5G ସେଇଠି ଇନକ୍ଲୁଡ ନୁହେଁ, ପର ଡେ 1.5 GB data ମିଳୁଛି, ନହେଲେ ତାଠୁ ବି ଅଧିକ ଡାଟା ମିଳୁଛି, କିନ୍ତୁ ମିନିମମଟା 1.5 GB per day data ମିଳୁଥିବାକୁ ପଡିବ। ତ ସେଇ ଟାଇପର କିଛି ରିଚାର୍ଜ ପ୍ଲାନ୍ ଆପଣ ଭୁଲରେ ବି ହଉନା କାହିଁକି ରିଚାର୍ଜ କରିଦେଇଛନ୍ତି, କିନ୍ତୁ ଆପଣଙ୍କର 5G mobile, ଆପଣଙ୍କୁ ଅନଲିମିଟେଡ 5Gର ସୁବିଧା ମିଳିପାରୁନି। ତ ଏଥିପାଇଁ ଆପଣ କଣ କରିବେ? ସେଇ ରିଚାର୍ଜ ପ୍ଲାନ୍ ତ ଅଲରେଡି ରିଚାର୍ଜ କରିଦେଇଛନ୍ତି ନା, ସେଟା ରିଚାର୍ଜ ହେଲା ପରେ ହିଁ ଆପଣ ଏଇଟାକୁ ରିଚାର୍ଜ କରିପାରିବେ। ମାନେ ଯଦି ଆପଣ ଭୁଲରେ 1.5 GB data କିମ୍ବା ଅଧିକ ଡାଟା ଆପଣଙ୍କୁ ପର ଡେ ମିଳିଲା ଭଳିଆ ରିଚାର୍ଜ କରୁଛନ୍ତି, କିନ୍ତୁ ସେଇଠି ଅନଲିମିଟେଡ 5Gର ସୁବିଧା ନାହିଁ, ତ ତାହେଲେ ଆପଣ କଣ କରିବେ? ଏକ୍ସଟ୍ରା ମାନେ ଆପଣ ଅଡିସନାଲ ରିଚାର୍ଜ ଗୋଟେ କରିପାରିବେ। ଆପଣଙ୍କୁ ଏବେ ଅନଲିମିଟେଡ 5G ଦରକାର, ତ ଏଥିପାଇଁ ଆପଣ କଣ କରିବେ? ଏଇ ଯୋଉ 51 ରୁପିଜ ର ରିଚାର୍ଜ ପ୍ଲାନ୍ ରହିଛି, ଆକୁ ଆପଣ ରିଚାର୍ଜ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଅନଲିମିଟେଡ 5G ଡାଟାର ସୁବିଧା ମିଳିଯିବ। ତା ସହିତ ଆପଣଙ୍କୁ ଏଇ ପ୍ଲାନକୁ ଟୋଟାଲ 3 GB data ମିଳୁଛି। ଏଇ ଯୋଉ ପ୍ଲାନ୍ ରହିଛି 51, ଆର ଭ୍ୟାଲିଡିଟି ହେଲା ଅପ୍ ଟୁ ୱାନ୍ ମନ୍ଥ, ମାନେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆର ଭ୍ୟାଲିଡିଟି ରହୁଛି। ବୁଝିପାରିଲେ? ଏବେ ଆପଣ ବୁଝିପାରୁଥିବେ ଏଇ ଯୋଉ ରିଚାର୍ଜ ପ୍ଲାନ୍ ରହିଛି କାହା ପାଇଁ। ମାନେ ଯେଉଁମାନେ ବି ଭୁଲରେ 4G data plan ର ଗୋଟେ ରିଚାର୍ଜ କରିଦେଇଛନ୍ତି, ପର ଡେ ଆପଣଙ୍କୁ 1.5 GB data ମିଳୁଛି, ନହେଲେ ତାଠୁ ବି ଅଧିକ, ଯେକୌଣସି ବି ପ୍ଲାନ୍ ହଉ, ସେଟା କିଛି ମ୍ୟାଟର କରିବନି, କିନ୍ତୁ ମିନିମମଟା ଆପଣଙ୍କୁ 1.5 GB data ମିଳୁଥିବ, ସେଇ ଟାଇପର କିଛି ପ୍ଲାନ୍ ଯଦି ଆପଣ ରିଚାର୍ଜ କରିଦେଇଛନ୍ତି, କିନ୍ତୁ ଅନଲିମିଟେଡ 5Gର ସୁବିଧା ନାହିଁ, ତ ଏଥିପାଇଁ ଆପଣ କଣ କରିବେ? ଅନଲିମିଟେଡ 5Gର ସୁବିଧା ପାଇବା ପାଇଁ ବୋଲି ଆପଣ ଏଇ ରିଚାର୍ଜ ପ୍ଲାନ୍ଟାକୁ ଏକ୍ସଟ୍ରା ଗୋଟେ ରିଚାର୍ଜ କରିଦେବେ। ଏବେ ବୁଝିପାରୁଥିବେ ପୁରାପୁରି ଡିଟେଲ୍ସ। ଯଦି ଭିଡ଼ିଓଟି ହେଲ୍ପଫୁଲ ହେଇଛି, ନିହାତି ଲାଇକ୍ କରିଦେବେ ଆଣ୍ଡ ସେୟାର କରିବାକୁ ଭୁଲିବେନି। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି ଆଣ୍ଡ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତାହେଲେ ସେଇ ସବୁ କରିନେବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.